ହଉ, ଏତେ ଦିନକରେ ମାନ୍ୟବର ନ୍ୟାୟାଳୟଙ୍କର ଗୋଟା ରାୟ ପୁରା ମୋ ମନକୁ ଦୋହଲେଇ ଦେଲା। ସାନ୍ତେ, କ୍ଷୀର କିଏ ଭମରା? ରଖ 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 ରଖ, ଏଇଠି ରହିଲା ସାନ୍ତେ। ହଁ, ହଉ, ହେଲା ହେଲା ହେଲା, 3 ଲିଟର ଅଛି। ଏ ସାନ୍ତେ, ଏ କୋଉଠି ଇଏ କି ନ୍ୟାୟ ଏମିତି ନ୍ୟାୟାଳୟ ଦେଲେ ଯେ ତମ ମନ ପୁରା ଦୋହଲିଗଲା ବୋଲି କହୁଛ? ଆରେ, ଗୋଟା ସ୍ତ୍ରୀ ତା ମା ହବା ପାଇଁ ତା ସ୍ୱାମୀ, ମାନେ ଯିଏ ଜେଲରେ ସଜା କାଟୁଥିଲା, ତାକୁ 15 ଦିନ ପାଇଁ ଜେଲରୁ ଛୁଟିରେ ପଠେଇବା ରାୟ। କାଇଁ, ଏ କଥାଟା ତ ମୁଁ କାହିଁ ଠିକରେ ବୁଝିପାରିଲିନି ସାନ୍ତେ। ଆରେ, ଗୋଟା ସ୍ତ୍ରୀ ସିଏ ସନ୍ତାନ ଜନ୍ମ ଦେବାକୁ ଚାହିଁଲା, କିନ୍ତୁ ତା ସ୍ୱାମୀ ଜେଲରେ ସଜା କାଟୁଥିଲା। ତେଣୁ ସେ ମାନ୍ୟବର ନ୍ୟାୟାଳୟରେ ତା ସ୍ୱାମୀର ମୁକ୍ତି ପାଇଁ ଗୁହାରି କଲା। ଆଉ ତା ଗୁହାରି ଶୁଣି ମାନ୍ୟବର ନ୍ୟାୟାଳୟର ବିଚାରପତି ତା ସ୍ୱାମୀକି ମୁକ୍ତି ଦେଲେ। ଇଏ ତ ସନ୍ତାନ ଜନ୍ମ ଦେବାକୁ ଚାହିଁଲା, ଆଉ ତା ସ୍ୱାମୀ କାହିଁକି ଜେଲରୁ ମୁକ୍ତ କରାଗଲା? କାହିଁ, ଆଜିକାଲି ସରକାର ତ ସବୁ ସୁବିଧା କରିଦେଇଛନ୍ତି, ଜନନୀ ସୁରକ୍ଷା ନାଁରେ ସେବା ଖୋଲି ଦେଇଛନ୍ତି। ତମେ ଖାଲି ଫୋନ କଲା ମାନେ ତମ ଦ୍ୱାର ଆସି ଗାଡ଼ି ନାଗିଯିବ, ତମେ ସେ ଗାଡ଼ିରେ ଯାଇକି ଡାକ୍ତରଖାନାରେ ଛୁଆ ଜନ୍ମ କରିବ। ଆଉ ସେଥିରେ ତା ସ୍ୱାମୀ ଆସିବା କ'ଣ ଦରକାର? ଆରେ ଗଣ୍ଡ ମୂର୍ଖ, ଡାକ୍ତରଖାନାରେ ସିନା ଯାଇକି ସନ୍ତାନ ଜନ୍ମ କରିଦବ, କିନ୍ତୁ ସ୍ୱାମୀ ନଥିଲେ ସିଏ ସନ୍ତାନ ଧାରଣ କରିବ କେମିତି? ସନ୍ତାନ ଧାରଣ କରିବା ପରା ଭଗବାନଙ୍କର ଗୋଟା ପ୍ରକ୍ରିୟା। ସ୍ୱାମୀ ସ୍ତ୍ରୀ ମିଶିଲେ ସନ୍ତାନ ଧାରଣ ହୁଏ। ଆଉ ସ୍ୱାମୀ ଯଦି ଜେଲରେ ରହିବ, ସ୍ତ୍ରୀ ସନ୍ତାନ ଧାରଣ କରିବ କେମିତି? ହେଲା ଯେ ସିଏ ପିଲା ଜନ୍ମ କରିବ ବୋଲି ଯିଏ ସଜା କାଟୁଛି ତାକୁ ତମେ ଖଲାସ କରିଦବ? ତାମାନେ ସେମିତି ହେଲେ ତ ସମସ୍ତେ କହିବେ ଆମେ ଗର୍ଭଧାରଣ କରିବୁ, ଆମ ସ୍ୱାମୀକି ଛାଡ଼। ଆରେ, ତୁ କଥାଟା ବୁଝୁନୁ କାହିଁକି? ତୁ ଟିକେ ଗଭୀର ଭାବରେ କଥାଟାକୁ ଚିନ୍ତା କର। କଥା ଏଠି ଛାଡ଼ିବା ନ ଛାଡ଼ିବାର ନାହିଁ। ଆଉ ଏଠି କଥା ହଉଛି ଜଣେ ନାରୀର ଭୂମିକାକୁ ବୁଝଉଛି, ଜଣେ ନାରୀର ଅଧିକାରକୁ ବୁଝଉଛି, ଜଣେ ନାରୀର ଶକ୍ତିକୁ ବୁଝଉଛି। ମାନେ ଗୋଟା ନାରୀ ଚାହିଁଲେ କଣ କରିପାରେ। ଗୋଟା ନାରୀ ଯମ ପାଖରୁ ତା ସ୍ୱାମୀକି ଫେରେଇ ଆଣିପାରେ, ଗୋଟା ନାରୀ ଆଇନ ପାଖରୁ ମଧ୍ୟ ତା ସ୍ୱାମୀକି ଫେରେଇ ଆଣିପାରେ। ହେଲା ଯେ ଯମ ପାଖରେ କଣ କହିକି ସେ ତା ସ୍ୱାମୀକି ଫେରେଇ ଆଣିଥିଲା ସେଇଟା ତ ମୁଁ ଜାଣିଛି, କିନ୍ତୁ ଆଇନ ପାଖରେ ଇଏ କଣ କହିକି ତା ସ୍ୱାମୀକି ଫେରେଇକି ଆଣିଲା? ଆଇନକୁ କହିଲା ଗର୍ଭଧାରଣ କରିବା ଜଣେ ନାରୀର ଅଧିକାର, ଆଉ ସେ ଅଧିକାରକୁ ଦାମ୍ପତ୍ୟ ସମ୍ପର୍କ ଦ୍ୱାରା ହିଁ ନିଷ୍କାସିତ କରାଯାଇପାରିବ। ତେଣୁ ସେ ଅଧିକାରରୁ ମତେ କେହି ବି ବଞ୍ଚିତ କରିପାରିବେ ନାହିଁ। ଏ କଥା ଶୁଣି ଯମରାଜ ଦିନେ ଯେମିତି ତା ସ୍ୱାମୀକି ଫେରେଇ ଦେଇଥିଲେ, ଆଇନ ବି ସେମିତି ଆ ସ୍ୱାମୀକି ଫେରେଇ ଦେଲେ। ହେଲା ଯେ ସିଏ ତ ହେଲା ଶାସ୍ତ୍ର ପୁରାଣ ଧର୍ମର କଥା। ଯମରାଜ ତା ସ୍ୱାମୀକି ନେଇଯାଉଥିଲେ, କିନ୍ତୁ ଇଏ କହିଲା ତମେ ମୋ ସ୍ୱାମୀକି ଛାଡ଼। ଯମରାଜ କହିଲେ ନାଇଁ ନାଇଁ, ସେମିତି ଛାଡ଼ି ହେବନି, ତା ଆୟୁଷ ପୁରିଛି ମାନେ ଆମେ ତାକୁ ନବୁ। କିନ୍ତୁ ଇଏ କହିଲା ନାଇଁ ନାଇଁ, ତମେ ଛାଡ଼ି ପାରିବନି। ଏମିତି ଦି ଜଣ ଜିଦି କରାକରି ହେଲେ। ତାପରେ ଯମରାଜ ତା ସ୍ୱାମୀ ପ୍ରେମରେ ଖୁସି ହେଇକିରି ତାକୁ କହିଲା ହଉ ଠିକ ଅଛି, ତୁ ବରଂ ମୋତେ ବର ମାଗେ, ମୁଁ ତୋତେ ବର ଦେବି, କିନ୍ତୁ ସ୍ୱାମୀକି ଛାଡ଼ି ପାରିବିନି। ସେଠୁ ସିଏ କହିଥିଲା ଆଚ୍ଛା ଠିକ ଅଛି, ଯଦି ମୋତେ ବର ଦେବ ତାହେଲେ ଏମିତି ବର ଦିଅ ଯେମିତି ମୁଁ 100 ସନ୍ତାନ ଜନନୀ ହେଇପାରିବି। ସେଠୁ ଯମରାଜ ତାକୁ ତଥାସ୍ତୁ କହିଥିଲେ। ସେଠୁ ତାପରେ ସେ କହିଥିଲା ଆଚ୍ଛା ମୋତେ ବର ତ ଦେଲ, ମୁଁ 100 ସନ୍ତାନ ଜନନୀ ହେବି, ଏବେ କୁହ ମୋ ସ୍ୱାମୀକି ତ ତମେ ନେଇଯାଉଛ, ମୁଁ ସନ୍ତାନ ଜନନୀ ହେବି କେମିତି, ମାନେ ମୁଁ ଗର୍ଭଧାରଣ କରିବି କେମିତି? ମୁଁ ତ ହେଲି ସତୀ ନାରୀ, ମୁଁ ତ ଆଉ ପରପୁରୁଷ ସହିତ ସମ୍ପର୍କ ରଖିକି ଇଏ ଗର୍ଭଧାରଣ କରିପାରିବିନି। ଏବେ ମୋତେ କୁହ ମୁଁ କେମିତି ଗର୍ଭଧାରଣ କରିବି? ସେଇଠୁ ଯମରାଜ କ'ଣ କରିଥିଲେ, ସେଠୁ ତାକୁ ହାର ମାନିକିରି ସେ ତା ସ୍ୱାମୀକି ତା ସାଙ୍ଗରେ ପଠେଇଥିଲେ। କିନ୍ତୁ ଇଏ ତ ଆଇନ, ଆଇନ ତ ସମସ୍ତ ଶାସ୍ତ୍ର ପୁରାଣ ଧର୍ମର ଉର୍ଦ୍ଧ୍ୱରେ ରହିକି ନ୍ୟାୟ ପ୍ରଦାନ କରେ। ଏଠି ଏ ଅଦାଲତର ଆଇନ ବି ସେଇ ଶାସ୍ତ୍ର ପୁରାଣ ଧାର୍ମିକ ପରମ୍ପରାକୁ ଆଧାର କରି କହିଲେ ଜଣେ ନାରୀ ତା ସ୍ୱାମୀ ସହିତ ତାର ଭାବନାତ୍ମକ ସମ୍ପର୍କ ରହିଛି, ତାର ତା ସ୍ୱାମୀ ସହିତ ମିଶିବାର ଅଧିକାର ରହିଛି, ସେ ଅଧିକାରରୁ ତାକୁ କେହି ବି ବଞ୍ଚିତ କରିପାରିବେନି। ତା ବୋଲି କ'ଣ ତମେ ଗୋଟେ ଅପରାଧୀକି ମୁକ୍ତ କରିଦେବ? ନା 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 ନା, ଆଇନ ଜମା ସେମିତି କରେ ନା। ଆଇନ ସବୁବେଳେ ଉଭୟ ଦିଗ ସହିତ ସମନ୍ୱୟ ରକ୍ଷା କରି ଚାଲେ। ଆଇନ ଅପରାଧୀକୁ ଦଣ୍ଡ ଦିଏ ଆଉ ଜଣକ ଅଧିକାରକୁ ବି ରକ୍ଷା କରେ। ସେଇ ହିସାବରେ ଆଇନ ତା ସ୍ତ୍ରୀର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ 15 ଦିନ ପାଇଁ ତା ସ୍ୱାମୀକୁ ଜେଲରୁ ମୁକ୍ତ କରିଛନ୍ତି। ଗର୍ଭଧାରଣ ପରେ ସେ ପୁଣି ଜେଲକୁ ଫେରିଯିବ, ଯାହାଫଳରେ ଜଣେ ଅପରାଧୀ ଦଣ୍ଡ ବି ପାଇଲା ଆଉ ଜଣେ ନାରୀ ତାର ଅଧିକାର ବି ପାଇଲା। ସେଇଥିପାଇଁ ମୁଁ ଆଜି ସେ ଆଇନ ପାଖରେ ନତମସ୍ତକ ହଉଛି। ତାତେ ସେମିତି ଦେଖିବାକୁ ଗଲେ ତ ଆଇନ ପାଖରେ ନତମସ୍ତକ ହେବା ସହିତ ସେ ନାରୀ ପାଖରେ ବି ନତମସ୍ତକ ହେବା ଦରକାର, କାହିଁକିନା ସେ ନାରୀ ଏତେ ମହାନ ଯେ ସେଦିନ ନ୍ୟାୟର ଦେବତା ଯମରାଜଙ୍କ ପାଖରୁ ତା ସ୍ୱାମୀକି ଫେରାଇ ଆଣିଥିଲା, ଆଜି ନ୍ୟାୟର ଦେବତା ଅଦାଲତ ପାଖରୁ ବି ତା ସ୍ୱାମୀକି ଫେରାଇ ନେଲା। ଏବେ ବୁଝିପାରିଲୁ ତ ନାରୀ କେତେ ମହାନ, ଆଉ ନାରୀକି କାହିଁକି ଆଜି ଏତେ ଉପରେ ରଖାହେଇଛି, ଏତେ ନାରୀକି ସମ୍ମାନ ଦିଆହେଉଛି? କାରଣ ନାରୀ ହେଉଛି ଜନନୀ, ଜାୟା, ଭଗିନୀ, ମମତାମୟୀ। ଆଉ ଦରକାର ପଡ଼ିଲେ ସେଇ ନାରୀ ତା ଅଧିକାର ପାଇଁ ସର୍ବଂସହା ବି ହେଇଯିବ।